ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା। ଆଗକୁ ହେବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 7ରେ ପ୍ରଚାର ପାଇଁ ଝାରସୁଗୁଡ଼ା ଯିବେ। ଦିନ 3:30ରେ ଝାରସୁଗୁଡ଼ାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଅମଲିପାଲିଠାରେ ଥିବା ପଡ଼ିଆରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ମିଶ୍ର। ଆସନ୍ତା 8ରେ ଝାରସୁଗୁଡ଼ା ନିର୍ବାଚନ ପାଇଁ ପ୍ରଚାର ସରିବ। ନବ ଦାସଙ୍କ ଝିଅକୁ ପ୍ରାର୍ଥୀ କରିବା ପାଇଁ ଏବେ ତାଙ୍କ ପାଇଁ ପ୍ରଚାରର ମଙ୍ଗ ଧରିବାକୁ ଯାଉଛନ୍ତି ନବୀନ।
7 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କର ସମାଗମ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ତାଙ୍କର ବାର୍ତ୍ତା ନେବା ପାଇଁ ବହୁ ସଂଖ୍ୟାରେ ଲୋକ ଆସିବେ। ଲୋକଙ୍କ ଭିତରେ ଆଜିଠାରୁ ପ୍ରବଳ ଉତ୍ସାହ ଅନୁଭୂତ ହେଉଛି। ଦୀପାଳି ବାରମ୍ବାର ନିଜେ କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ପିତା ସଦୃଶ୍ୟ ଏବଂ ଆଶୀର୍ବାଦ ଦେବା ପାଇଁ ସେ ଆସୁଛନ୍ତି। ତେଣୁ ସେଥିପାଇଁ ଆମର ପ୍ରାର୍ଥୀଙ୍କ ଭିତରେ ବି ଆଗ୍ରହ, ଲୋକଙ୍କ ଭିତରେ ବି ଆଗ୍ରହ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ଯାହା କହିଲି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶର ବାର୍ତ୍ତାବହ ଏବଂ ସବୁବେଳେ ବିକାଶର ପ୍ରକ୍ରିୟାକୁ ଜାରି ରଖିବାର ତାଙ୍କର ଜୋର ଉଦ୍ୟମ, ତାର ପ୍ରତିଫଳନ, ତାର ପ୍ରତିକ୍ରିୟା ଲୋକଙ୍କ ଭିତରେ ହୁଏ ଏବଂ ସେଥିପାଇଁ ଲୋକେ ତାଙ୍କୁ ଭଲ ପାଆନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବି ମଧ୍ୟ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିକାଶର ଯେଉଁ ଯାତ୍ରା ଚାଲିଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ସହଯୋଗ ଏବଂ ଆଶୀର୍ବାଦ ରହିଛି, କଥା ସମସ୍ତେ ଜାଣନ୍ତି। ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଉଛି।
ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆପଣ ଦେଖିବେ ଯେ ଜନସାଧାରଣଙ୍କ ମୁଡ୍ ଯାହା, ଝାରସୁଗୁଡ଼ା ଯଦି ଉପନିର୍ବାଚନ କଥା କହିବେ ଯେ ଜନସାଧାରଣଙ୍କ ଆଶୀର୍ବାଦ ଶଙ୍ଖ ଚିହ୍ନର ପ୍ରାର୍ଥିନୀ, ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିନୀ ଦୀପାଲି ଦାସ ପାଇବେ ବୋଲି ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଏବଂ ଆମେ ସେଥିରେ ଦୃଢ଼ ନିଶ୍ଚିତ ଅଛୁ ଯେ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ। ବିପୁଳ ଭୋଟରେ ଜନସାଧାରଣଙ୍କର ବିକାଶର ଆଭିମୁଖ୍ୟ ଥିବା ଦଳ ବିଜୁ ଜନତା ଦଳ, ନବୀନଜୀଙ୍କ ପ୍ରାର୍ଥିନୀ, ଯାହାଙ୍କ ନାଁରେ ଦଳ, ଯିଏକି ଝାରସୁଗୁଡ଼ା ଜିଲ୍ଲାର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁ ବାବୁ, ତାଙ୍କର ସେଇ ଦଳର ପ୍ରାର୍ଥିନୀ ଦୀପାଲି ଦାସ ବିପୁଳ ଭୋଟରେ ଜୟଯୁକ୍ତ କରିବେ। ଅନ୍ୟମାନେ ବହୁତ ପଛରେ ରହିବେ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଝାରସୁଗୁଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦିନ 3:30ରେ ପ୍ରଚାର ସଭାକୁ ସମ୍ବୋଧିତ କରିବେ ଅମଲାପାଲିଠାରେ। ଏବଂ ଦଳୀୟ ନେତାଙ୍କ କଥା କୁହନ୍ତୁ, କର୍ମୀ, ପ୍ରାର୍ଥୀ ସମସ୍ତଙ୍କ ଭିତରେ ଏହା ଜୋଶ ଭରି ଦେଇଛି। ପ୍ରୀତିକାନ୍ତ।
ସରିତା, ଦେଖନ୍ତୁ, ଯେହେତୁ ଆପଣ ଜାଣିଛନ୍ତି 8 ତାରିଖ ଦିନ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରିବ, ତେଣୁ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର କରିବା ପାଇଁ ଝାରସୁଗୁଡ଼ା। ଆଉ ଦିନ 3:30ରେ ପହଞ୍ଚିବେ ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ଗୋଟେ ବଡ ବିରାଟ ଯୋଉ ରହିଛି ସଭା ରହିଛି, ସେଠି ସମ୍ବୋଧିତ କରିବେ ଯୋଉମାନେ ରହିଛନ୍ତି ବିଜେଡିର କର୍ମୀ। ଆଉ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିବ, ଏ ଗସ୍ତ ଯୋଉ କର୍ମୀ ନେତାଙ୍କ ଭିତରେ ନୂଆ ଜୋଶ ଭରିବ ଏଇଥିପାଇଁ, କାରଣ ଆପଣ ଯଦି ଆପଣ ଦେଖିବେ 2019ରେ ଯେତେବେଳେ ନବ ଦାସ ଜିତିଥିଲେ, ବ୍ୟବଧାନଟା 45,000ରୁ ଅଧିକ ଥିଲା। ଦଳର ବର୍ତ୍ତମାନ ଟାର୍ଗେଟ ରହିଛି ଯେ ଦୀପାଳି ଦାସ ଅର୍ଥାତ୍ ତାଙ୍କ ଝିଅ ବର୍ତ୍ତମାନ କ୍ୟାଣ୍ଡିଡେଟ ହେଇଛନ୍ତି, ତେଣୁ ବାପା ଅର୍ଥାତ୍ ନବ ଦାସ ଯୋଉ ମାର୍ଜିନରେ ଜିତିଥିଲେ ତାଠାରୁ ଅଧିକ ମାର୍ଜିନରେ କିଭଳି ଦୀପାଳି ଦାସ ଜିତିବେ ତାକୁ ଲକ୍ଷ୍ୟ ରଖି ବିଜୁ ଜନତା ଦଳ। ଆଉ ସେଇ ଅନୁସାରେ ଆପଣ ଦେଖିବେ ଷ୍ଟ୍ରାଟେଜି ଯଦି ଆପଣ ଦେଖିବେ, ଯୋଉ ଯୋଉ ପ୍ରସଙ୍ଗ ରହିଛି ତାଙ୍କୁ ନେଇକି ସେମାନେ ସାମ୍ନା କରୁଛନ୍ତି। ତା ସହିତ କର୍ମୀଙ୍କଠୁ ଆରମ୍ଭ କରି ନେତାଙ୍କ ସହିତ ଠୁ ଆରମ୍ଭ କରିକି ଯୋଉମାନେ ସିନିୟର ପର୍ଯ୍ୟବେକ୍ଷକ ଅଛନ୍ତି, ପଞ୍ଚାୟତ ୱାରି ଯୋଉମାନେ ବିଧାୟକ ନେତା ଅଛନ୍ତି, ସମସ୍ତେ ଲାଗିଛନ୍ତି କାର୍ଯ୍ୟରେ।
ସମସ୍ତେ ଲାଗିଛନ୍ତି। ଯେମିତି ପ୍ରୀତିକାନ୍ତ ଆପଣ କହିଲେ ଏବଂ ଯାହା ନେତା କହୁଛନ୍ତି, ବରିଷ୍ଠ ନେତାମାନେ କହୁଛନ୍ତି ଯେ ଆମେ ବଡ଼ ମାର୍ଜିନରେ ଜିତିବୁ, ସେଥିପାଇଁ ପୁରା ଦମ ଲଗାଇ ଦେଇଛନ୍ତି ସମସ୍ତେ। ଏବଂ 7 ତାରିଖରେ ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଦିନ 3:30ରେ ପ୍ରଚାର ସଭା ଝାରସୁଗୁଡ଼ାରେ ପହଞ୍ଚିବେ ଏବଂ ପ୍ରଚାର ସଭାକୁ ସମ୍ବୋଧିତ କରିବେ। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।